ନମସ୍କାର ଫ୍ରେଣ୍ଡସ୍, ଗୁଲଶନ ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ବହୁତ ଲୋକ କାଣା କମେଣ୍ଟ କରିଛନ୍। ମୁଇଁ ଯେନ୍ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଲାଗି ଅନଲାଇନ୍ ଆପ୍ଲାଏ ବତେଇଥିଲି ପ୍ରୋସେସଟା, ତାପରେ ବହୁତ ଲୋକ କାଣା କଲେ ଯେ ହଇରାଣ ହେଉଥିଲେ ବାରକୋଡ଼ କେନୁ ପାଇବେ ବୋଲିକରି, ଠିକ୍ ଅଛେ। ସୋ ଆପଣମାନକେ ଏଇ ଭିଡ଼ିଓରେ ବତେଇଦେମି ଯେ ଆପଣମାନେ କେନୁ ବାରକୋଡ଼ ପାଇବେ, କେନ୍ତା କରି ଆପଣମାନେ ଡାଉନଲୋଡ଼ କରିବେ କିମ୍ବା ଆପଣମାନେ କେନ୍ଠାନୁ ପାଇବେ, ଠିକ୍ ଅଛେ। ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଫାଷ୍ଟ କରି ମୋର ଚ୍ୟାନେଲ୍ ଆସିଛନ୍ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଆରୁ କାଣା କରିବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିକି ଜରୁର ସେୟାର କରିଦେବେ। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନକେ ଯଦି ଆପଣମାନଙ୍କର ବାରକୋଡ଼ କେନୁ ପାଇମୁ ବୋଲିକରି କହୁଛନ୍ ଯେ ଆପଣମାନେ କହିଦେଉଛେ ଯେ ଆପଣମାନଙ୍କର ଆଡ଼ମିସନ୍ ଟାଇମ୍ରେ ଯେ କମନ୍ ଆପ୍ଲିକେସନ୍ ଫର୍ମ ଆପଣମାନକେ ଦେଖେଇ ଦେଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଦେଖାନ୍ ଲେଖାଯାଇଛେ, ମୁଇଁ ଯାହାକି ବ୍ଲର୍ କରିଦେଇଛେ ସିକ୍ୟୁରିଟି ରିଜନ୍ ଲାଗି। ଦେଖୁନ୍, ଇନେ ଲେଖା ହେଇଛେ common application form। Common application ଫର୍ମରେ ଯେତେବେଲେ ଆପଣମାନଙ୍କର ସିଲେକ୍ସନ୍ ହୁଏ, ଠିକ୍ ଅଛେ, କିମ୍ବା ଆପଣମାନେ ଅନଲାଇନ୍ କରିଥିଲେ, ଠିକ୍, ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଲେ ଆପଣମାନେ କଲେଜ ଆଡ଼ମିସନ୍ ପାଇଁ ଅନଲାଇନ୍ କରିଥିଲେ, ସେନେ ଆପଣମାନେ ପାଇଯିବେ କମନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛେ। ସେନେ ଆପଣମାନେ ଦେଖୁଥିବେ, ଯାହାକି ହାଇଲାଇଟ୍ କରି ଆପଣମାନକେ ଦେଖେଇ ଯାଉଛେ, ଇନେ ଅଛେ ବାରକୋଡ଼ ଅଛେ ଗୁଟେ। ଆପଣମାନେ ଯେନ୍ଟାକି ଆପଣମାନଙ୍କର ଇ ବାରକୋଡ଼ ଆଜ୍ଞା ଆପଣମାନେ ପାଇଯିବେ, ଯେନ୍ଟା ସାବୁନ ମାନଙ୍କରେ, ଯେନ୍ଟାକି କଲଗେଟ୍, ଯେତେ ବି ଜିନିଷ ମାନେ ଅଛେ, ଠିକ୍ ଅଛେ, ଯାହାକି ଘରେ ଡିଟର୍ଜେଣ୍ଟ ନିର୍ମା, ଆପଣମାନଙ୍କର ସାବୁନ, ଠିକ୍ ଅଛେ, ଯେତେ ବି ଆପଣମାନେ ଜିନିଷ ଘିନବେ ସବୁରେ ବାରକୋଡ଼ ଥିସି ଆଜ୍ଞା। ଠିକ୍, ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏଇଟା ବାରକୋଡ଼ ନମ୍ବର ଆଡ଼ମିସନ୍ ଟାଇମ୍ର, ଠିକ୍ ଅଛେ। ଏଇ ବାରକୋଡ଼ ନମ୍ବରରେ ଆପଣମାନଙ୍କର ସବୁ କିଛି ହେବା, ସ୍କଲାରସିପ୍ ସବୁ ଜିନିଷଟା ଆପଣମାନଙ୍କର ବାରକୋଡ଼ ନମ୍ବର ଟିପି ଦେଲେ ଆପଣମାନଙ୍କର ଡାଟାଟା ବାହାରି ହେବା, ଠିକ୍ ଅଛେ। ସୋ ବାରକୋଡ଼ ନମ୍ବର କେନ୍ଟା ଏ ପିଲାମାନେ, ଇନୁ ଦେଖୁନ୍ କେନ୍ଟା ଏ, ଇନେ ଯେନ୍ ଲେଖା ହେଇଛେ 23D0, ଇଟା ଆପଣମାନଙ୍କର ବାରକୋଡ଼ ନମ୍ବର 23D0, ତାପରେ 001, ଏମିତି ଆପଣମାନଙ୍କର ବାରକୋଡ଼ ନମ୍ବର ଥିବା, ଯାହାକି ଆମେ ନ୍ୟାସନାଲ କଲେଜ ଯଦି ଦେଖମା ଆମେ ନୂଆପଡ଼ାର ବେଲେ କେତେଟା ଅଛେ? 2, 2 4, 2 6, 7, 8, 9ଟା, 9ଟା ସଂଖ୍ୟା ଅଛେ, ଠିକ୍ ଅଛେ। ଯେ ଆପଣମାନେ କମନ୍ ଆପ୍ଲିକେସନର ରାଇଟ୍ଟା ହିଁ ଆପଣମାନେ ବାରକୋଡ଼ ନମ୍ବରଟା ପାଇଯିବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବାରକୋଡ଼ ନମ୍ବର ନାଇଁ ପାଉଛନ୍ ବେଲେ ଆପଣମାନଙ୍କର ଠାନେ ଏ ଯେନ୍ ଆପ୍ଲିକେସନ୍ କପି ଏକା ନାଇଁ ନା ବେଲେ ଆପଣମାନେ କାଣା କରବେ? ଆପଣମାନେ ଆପଣମାନଙ୍କର ଯେନ୍ ଆଡ଼ମିସନ୍ ସାର୍ ଅଛନ୍, ଠିକ୍ ଅଛେ, ଯିଏ ଆପଣମାନଙ୍କର ଆଡ଼ମିସନ୍ କରସନ୍, ତାଙ୍କର ନୁ ଆପଣମାନେ ପାଇପାରବେ, ଠିକ୍ ଅଛେ। ଯାହାକି ଆପଣମାନେ ଦେଖୁନ୍, ଡାଇରେକ୍ଟଲି ଆପଣମାନେ ଆସିଯିବେ ସାମ୍ସ ପୋର୍ଟାଲରେ। ସାମ୍ସ ପୋର୍ଟାଲରେ ଆସିଗଲା ପରେ ଆପଣମାନେ ଡିଗ୍ରୀ +3 କ୍ଲିକ୍ କରିଦେବେ। ଡିଗ୍ରୀ +3 କ୍ଲିକ୍ କରିଦେବେ। ଡିଗ୍ରୀ +3 କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଇନେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଇନେ ଆପଣମାନେ ଦେଖୁନ୍, ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଲେଖା ହେଇଛେ। ଇନେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ, କେନ୍ ଡିଷ୍ଟ୍ରିକ୍ଟରେ କଲେଜ ଅଛି, ଠିକ୍ ଅଛି। ତାପରେ ଇନେ ଆପଣମାନେ କଲେଜର ନାଁଟା କ୍ଲିକ୍ କରିଦେବେ, ଠିକ୍ ଅଛି। କଲେଜ ନାଁଟା ସିଲେକ୍ସନ୍ କଲା ପରେ ଇଣ୍ଡିଭିଜୁଆଲ ପ୍ରୋଫାଇଲରେ କ୍ଲିକ୍ କରିଦେବେ, ବୁଝିଗଲେ? ଇଣ୍ଡିଭିଜୁଆଲ ପ୍ରୋଫାଇଲରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଇଣ୍ଡିଭିଜୁଆଲ ପ୍ରୋଫାଇଲ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରବେ ଯେ ଇନେ ଆପଣମାନଙ୍କ ପ୍ରିନ୍ସିପାଲଙ୍କ ନମ୍ବର ମୁଇଁ ହାଇଡ୍ କରିଦେଇଛେ, ଠିକ୍ ଅଛେ, ସିକ୍ୟୁରିଟି ରିଜନ୍ ଲାଗି। ଇନେ ଆପଣମାନଙ୍କ ପ୍ରିନ୍ସିପାଲଙ୍କ ନମ୍ବର ପାଇଯିବେ, ତାପରେ ଆଡମିସନ୍ ସାର୍ଙ୍କ ନମ୍ବର ପାଇଯିବେ, ତାପରେ ଡାଟା ଅପରେଟର ଯେନ୍ ଅଛେ DEO, ଠିକ୍ ଅଛେ, ଡାଟା ଏକ୍ଜିକ୍ୟୁଟିଭ ଅଫିସର, ଯାହାକି ଆପଣମାନେ ଡାଟା ଏଣ୍ଟ୍ରି କରସନ୍, ଠିକ୍ ଅଛି, ଆପଣମାନଙ୍କର ସବୁ ଡାଟା ସ୍କଲାରସିପ୍ ଯେତେ ବି ଅଛି ଆଡମିସନ୍। ସୋ ଇ ସାର୍ ଯେନ୍ ଅଛେ ଲାଷ୍ଟ ଅଛେ ଡାଟା ଏଣ୍ଟ୍ରି DEO, ଇ ସାର୍ଙ୍କ ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରବେ, କିମ୍ବା ଆପଣମାନେ କଲେଜରୁ ବି ଇ ସାର୍କେ ପଚାରିଲେ ସେ କହିଦେବେ ଆପଣମାନଙ୍କ ବାରକୋଡ଼ ନମ୍ବର, ଠିକ୍ ଅଛି। ଏଇ ନମ୍ବରକେ ଡାଇରେକ୍ଟଲି କଲ୍ କରିକି ଆପଣମାନେ ପଚାରି ପାରବେ। ଇମର୍ଜେନ୍ସିରେ ଯଦି ଚାହୁଁଛନ୍ ଆପଣମାନେ ଡାଇରେକ୍ଟଲି ଯାଇକରି କଲେଜରେ ପଚାରି ପାରବେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଥିଲା। ଜରୁର ଜରୁର ଆପଣମାନେ ସେୟାର କରିଦେବେ ଇନଫର୍ମେଟିଭ ହେଇଥିଲେ, ଆରୁ କିଛି ବି ଡାଉଟ୍ ଥିଲେ ମୋତେ ଡାଇରେକ୍ଟଲି କମେଣ୍ଟ କରିଦେବେ। ବହୁତ ବହୁତ ଧନ୍ୟବାଦ।